2 ଦିନ ତଳେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଫରେଷ୍ଟର। ଏବେ ମୃତ୍ୟୁର କାରଣ ଆସିଲା ସାମ୍ନାକୁ। ନିଜ ଘରେ ହିଁ ସ୍ତ୍ରୀ ଓ ପୁଅ ନିର୍ମମ ଭାବରେ ହତ୍ୟା କରିଛନ୍ତି ଫରେଷ୍ଟରକୁ। ଖଟରେ ଶୁଆଇ ଫରେଷ୍ଟରଙ୍କ ଦେହରେ ଲଗାଇଥିଲେ ନିଆଁ। ସ୍ତ୍ରୀଙ୍କର ଏଭଳି ଜଘନ୍ୟକାଣ୍ଡ ଏବେ ଆସିଲା ସାମ୍ନାକୁ। ଆଉ ଏହାପରେ ପୁଅ ଗୋଟି ଗୋଟି କରି ଦେଖାଇଲା କିଭଳି ମା ହତ୍ୟା କରିଥିଲେ ବାପାଙ୍କୁ। ନୟାଗଡ଼ ପୁଲିସ ଗିରଫ କରିଛି ଏବେ ସ୍ତ୍ରୀ ନମିତା ଓ ପୁଅ ଅଭିଷେକକୁ। ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁକୁ 2 ଦିନ ବିତିଯାଇଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ହିଁ ପୁଲିସକୁ ସନ୍ଦେହ ଥିଲା ଯେ ରାତିରେ ଶୋଇଥିବା ଅବସ୍ଥାରେ କିଭଳି ଶିଶିର ପୋଡ଼ି ଜଳି ଦଗ୍ଧ ହୋଇଗଲେ। ହେଲେ ଘରେ ଥିବା ସ୍ତ୍ରୀ ଓ ପୁଅ ଜାଣିପାରିନଥିଲେ। ସ୍ତ୍ରୀ ନମିତା ଓ ପୁଅ ଅଭିଷେକଙ୍କ ଉପରେ ସନ୍ଦେହ କରିଥିଲା ନୟାଗଡ଼ ପୁଲିସ। ସ୍ତ୍ରୀ ନିଜେ ସ୍ୱାମୀ ଶିଶିରଙ୍କୁ ବଞ୍ଚାଇବାକୁ ଯାଇ ପୋଡ଼ିଯିବାର ଯେଉଁ ଅଭିନୟ କରିଥିଲେ, ସେହି ଅଭିନୟକୁ ମିଛ ବୋଲି ପ୍ରମାଣିତ କରିଛି ଏବେ ପୁଲିସ। ତେବେ ଏହା ସହ ପୁଅ ଅଭିଷେକ ପୁଲିସକୁ ସହାୟତା କରି କହିଛନ୍ତି କିଭଳି ବାପାଙ୍କୁ ମମି ନିଆଁ ଲଗାଇ ପୋଡ଼ି ମାରିଦେଇଥିଲେ। ସେହି ଆଧାରରେ ନୟାଗଡ଼ ପୁଲିସ ସିନ୍ ରିକ୍ରିଏସନ କରିଥିଲା। ନୟାଗଡ଼ ପୁଲିସ ସ୍ତ୍ରୀ ନମିତା, ପୁଅ ଅଭିଷେକକୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ତେବେ କେଉଁ କାରଣରୁ ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟାଇଲେ ସ୍ତ୍ରୀ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।